ବନ୍ଦ ଥିଲା ଏଇ କରୋନା ପାଇଁ ଟିକେ, ଏଇ ବର୍ଷ ଏ ଯଜ୍ଞ ଭଲ ହେବାରୁ ଆମକୁ ଟିକେ ଖୁସି ଲାଗୁଛି ଆଉ ସମସ୍ତେ ବି ଉପକୃତ ହେଉଛନ୍ତି।
ଲୋକମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ଏହା ଦୀର୍ଘ 50 ବର୍ଷ ହେଲା ଏଠାରେ ମା ଦକ୍ଷିଣକାଳୀଙ୍କ ପୀଠରେ ପାଳନ କରାଯାଇ ଆସୁଅଛି। ପ୍ରତିବର୍ଷ ଏହି ତ୍ରିବେଣୀ ଯାତ୍ରାରେ ତ୍ରିବେଣୀ ଅମାବାସ୍ୟା ଦିନ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଇ ଆସୁଛି। ଏହା ବିଶ୍ୱର ଶାନ୍ତି ପାଇଁ, କଲ୍ୟାଣ ପାଇଁ, ପ୍ରତ୍ୟେକଙ୍କର ସୁବିଧା ପାଇଁ ଏହି ଯଜ୍ଞ ପାଳନ କରାଯାଇ ଆସୁଛି।
ଜନ୍ମ ହେବା ବହୁତ ପୂର୍ବରୁ ବର୍ଷରେ ଗୋଟିଏ ଥର ଅନୁଷ୍ଠାନରେ ଆମର ଏଇ ପର୍ବ ପାଳିତ ହୁଏ। ଏହାକୁ ତ୍ରିବେଣୀ ଯାତ୍ରା କୁହାଯାଏ। ଆଉ ଏଇ ଯାତ୍ରାରେ ଶହ ଶହ ଲୋକ ଆମର କଳସ ଯାତ୍ରା କରନ୍ତି, କଳସ ନେଇକି ଯାଆନ୍ତି। ଏଠୁ ମିନିମମ୍ 3-4 କିଲୋମିଟର ଦୂରରୁ, ଇନ୍ଦୁପୁରରୁ ଆମର ଯେଉଁଠି ଅଛି ତ୍ରିବେଣୀ ସଙ୍ଗମ, ସେଠୁ ପାଣି କଳସରେ ଉଠାଯାଏ। ଆଣି ସେମାନେ ଆମର ଏଇଠି ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ଏ ଯଜ୍ଞରେ ସମସ୍ତେ ଆଣି କଳସ ଥୋଇଥାନ୍ତି। 3 ଦିନ କରିକି ଏ ଯାତ୍ରା ଚାଲିଥାଏ। ଦୁଃଖର ବିଷୟ, 2 ବର୍ଷ କରୋନା ସ୍ଥିତି ନେଇକି ଆମେ ଯଜ୍ଞଟାକୁ ଟିକେ ଛୋଟ କରିଦେଇଥିଲୁ, ଆଉ ଏତେ ଦିନ 3 ଦିନ କରିପାରିନଥିଲୁ।
ବାର୍ତ୍ତା ଧୁମତ କାଳିପଡ଼ିଆ ମହାଯଜ୍ଞ ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେବ ବାର୍ତ୍ତା। ଆପଣ ଦେଖୁଥିବେ, ଆମ ଏଇ ଯେଉଁ ମଣ୍ଡପଟି ଆମେ ତିଆରି କରିଛୁ, ଇଏ ମଣ୍ଡପ ଏଠି କେଉଁଠି ନାହିଁ, ବୁଝିପାରିଲେ? ଦୀର୍ଘ ଆମ ମେମ୍ବର ମିନିମମ୍ 100 ଜଣ ଅଛନ୍ତି ଏଇ ମହାଯଜ୍ଞରେ। ତେଣୁକରି ଆମ ଯଜ୍ଞ ଏମିତି ମାଆଙ୍କ ଆଶୀର୍ବାଦ ଚାଲିଛି, ଏମିତି ବି ଚାଲିଥିବ, ସିଏ କେବେ ବି ବନ୍ଦ ହେବ ନାହିଁ। ତ୍ରିବେଣୀ କଲେ ମା କାଳୀଙ୍କର ଆଶୀର୍ବାଦ ରହୁଛି, ମା କାଳୀଙ୍କର କରୁଣା ରହୁଛି, ସବୁବେଳେ ରହୁଥିବ।
ଆମେ ପିଲାବେଳେ ଦେଖୁଥିଲୁ, ଆମ ବେଳେ ଦେଖିଲୁ, ଆମ ପରବର୍ତ୍ତୀ ସମୟ ଦେଖିଲୁ। ପ୍ରଥମେ ଆରମ୍ଭ କରିଥିଲେ ବଳରାମ ଶତପଥୀ, ପଣ୍ଡିତ ବଳରାମ ଶତପଥୀ, ଏବଂ ତାଙ୍କ ସହିତ ସହଯୋଗରେ ଆମ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଚାନ୍ଦା ଆଦାୟ କରି ବିଭିନ୍ନ ପ୍ରକାର ଯାତ୍ରା 3 ଦିନ ଧରି ବ୍ୟାପୀ ଆମର ଏ ଯାତ୍ରା ଚାଲୁ ହେଉଥିଲା। ନନୀ, ଅରୁଣ, ଅସି ଏମାନେ ସବୁ ପ୍ରାୟ ନେତୃତ୍ୱ ନେଉଥିଲେ। ସେମାନେ ଯେଉଁ ସ୍ତରରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ କରୋନା ଆସିଲା। ସେ କରୋନା ଦ୍ୱାରା ପ୍ରଭାବିତ ହେବା ଫଳରେ ଏ ଯାତ୍ରା ବନ୍ଦ ହେଲା। କିଛି ପରିମାଣରେ ବର୍ତ୍ତମାନ ଯୁବକମାନେ ପୁଣି ନେତୃତ୍ୱ ନେଇ ବାହାରିଛନ୍ତି ଏବଂ ଏ ଯାତ୍ରାକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ସକାଳ।